ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନକୁ ନେଇ ଆଉ ଗୋଟେ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ବର୍ତ୍ତମାନ ଅଷ୍ଟମ ବେତନ କମିଶନ ସମ୍ପର୍କରେ ବହୁତ ଆଲୋଚନା ଚାଲିଛି। ତ ବର୍ତ୍ତମାନ ଯଦି ଆମେ କଥା କହିବା, ଏଇଥ୍ ପେ କମିଶନ ଉପରେ ବହୁତ ସାରା ଡିସ୍କସନ୍ ଚାଲିଛି। କର୍ମଚାରୀ ସଂଘଗୁଡ଼ିକ ଅଷ୍ଟମ ବେତନ କମିଶନ ଲାଗୁ କରିବା ଏବଂ ଭତ୍ତା ସଂଶୋଧନ ପାଇଁ ସକ୍ରିୟ ଭାବରେ ଦାବି କରୁଛନ୍ତି। ତ କର୍ମଚାରୀ ସଂଘ ଯେଉଁମାନେ ଅଛନ୍ତି, ତ ଅଷ୍ଟମ ବେତନ କମିଶନ ଲାଗୁ କରିବା ସହିତ ଭତ୍ତାର ସଂଶୋଧନ ପାଇଁ ମଧ୍ୟ ସକ୍ରିୟ ଭାବରେ ଦାବି କରୁଛନ୍ତି। ତ ଏହି ସମୟରେ ମହଙ୍ଗା ଭତ୍ତା, ଘର ଭଡ଼ା କର୍ମଚାରୀଙ୍କ ପାଇଁ ପ୍ରମୁଖ ସମସ୍ୟା ରହିଛି। ତ ବର୍ତ୍ତମାନ ସମୟରେ ଡିଅରନେସ୍ ଆଲାଉନ୍ସ, ତା ସହିତ ହାଉସ୍ ରେଣ୍ଟ ଆଲାଉନ୍ସ, ତ HRA ଆଉ DA ପାଇଁ ଏମ୍ପ୍ଲୟମାନଙ୍କ ପାଇଁ ପ୍ରମୁଖ ପ୍ରୋବ୍ଲେମ୍ ସାଜିଛି। ତଥାପି ସରକାର ହାଉସ୍ ରେଣ୍ଟ ଆଲାଉନ୍ସର କିଛି ଦିଗ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିଛନ୍ତି। ଆସନ୍ତୁ ଏଠାରେ ଜାଣିବା ନୂଆ ଅପଡେଟ୍ ବିଷୟରେ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତ HRAର କିଛି ଦିଗ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିଛନ୍ତି। ତ ଆସନ୍ତୁ, ଏଠାରେ କିଛି ନୂଆ ଅପଡେଟ୍ ବିଷୟରେ ଅଛି, ତ ତା ବିଷୟରେ ଟିକେ ଭଲ ଭାବରେ ଜାଣିବା। DA ବିଷୟରେ ଗୋଟେ ସର୍ଭିସେସ୍ ଅପଡେଟ୍ ଆସିଛି। ତ ଆପଣଙ୍କୁ ସୂଚନା ପାଇଁ ଜଣାଇ ଦେଉଛୁ କି କେନ୍ଦ୍ର ସରକାରୀ ଏମ୍ପ୍ଲୟିଙ୍କ ପାଇଁ ବର୍ଷକୁ ଦୁଇଥର DA ସଂଶୋଧନ କରାଯାଏ। ତ ବର୍ଷକୁ ଦୁଇଥର, ଟୁ ଟାଇମ୍ସ କହିବାକୁ ଗଲେ DA ସଂଶୋଧନ ହୋଇଥାଏ। ଗୋଟେ ହେଲା ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ, ଆଉ ଗୋଟେ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ, ଦୁଇ ଥର ସଂଶୋଧନ କରାଯାଏ। ତ ଏଇ ସଂଶୋଧନଟା ମୁଦ୍ରାସ୍ଫୀତି ଉପରେ ଆଧାରିତ ରହିଥାଏ। ତ ଏଇ ସଂଶୋଧନ ଗୁଡ଼ିକ କରେକ୍ସନଟା ମୁଦ୍ରାସ୍ଫୀତି ଉପରେ, ଯଦି କେତେ ମୁଦ୍ରାସ୍ଫୀତି ଘଟିଛି, କେତେ ବଢ଼ିଛି, ତ ସେଇ ହିସାବରେ, ତ ସେଇ ନମ୍ବରକୁ ନେଇକି ବେଷ୍ଟ କରିକି DA ସଂଶୋଧନ ହୋଇଥାଏ। କର୍ମଚାରୀମାନେ DA ବୃଦ୍ଧି, ତା ସହିତ ଅଷ୍ଟମ ବେତନ କମିଶନ ସମ୍ବନ୍ଧୀୟ ବିକାଶ ଉପରେ ଅତି ସତର୍କତାର ସହ ନଜର ରଖିଛନ୍ତି। ତ ଏମ୍ପ୍ଲୟମାନେ ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା ବୃଦ୍ଧି, ତା ସହିତ ଅଷ୍ଟମ ବେତନ କମିଶନର ସମ୍ବନ୍ଧୀୟ ରିଲେଟେଡ୍ ଡେଭଲପମେଣ୍ଟ ଉପରେ ଅତି ସତର୍କତାର ସହ ଅତି ତୀକ୍ଷ୍ଣ ନଜରରେ ଚାହିଁ ରହିଛନ୍ତି। କର୍ମଚାରୀ ସଂଘଗୁଡ଼ିକ DA ଗଣନା, ଦରମା ବୃଦ୍ଧି ଏବଂ ଫିଟମେଣ୍ଟ ଫ୍ୟାକ୍ଟର ସମ୍ପର୍କରେ ସରକାରଙ୍କ ନିକଟରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ତ ଏମ୍ପ୍ଲୟି ସଂଘ ଯେଉଁମାନେ ରହିଛନ୍ତି, ଏମ୍ପ୍ଲୟି ୟୁନିୟନ, ଡିଅରନେସ୍ ଆଲାଉନ୍ସର ଗଣନା କାଲକୁଲେସନ୍ କେମିତି ହେବ, ତା ସହିତ ଦରମା ବୃଦ୍ଧି, ସାଲାରୀ ଇନକ୍ରିଜ୍ ଏବଂ ଫିଟମେଣ୍ଟ ଫ୍ୟାକ୍ଟର ସମ୍ପର୍କରେ ରିଲେଟେଡ୍ ସରକାରଙ୍କ ନିକଟରେ ସେମାନଙ୍କର ଦାବିଟା ପ୍ରେଜେଣ୍ଟ କରିଛନ୍ତି। ଯଦି ସରକାର ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ କର୍ମଚାରୀଙ୍କ ମୌଳିକ ଦରମା, ଭତ୍ତା ପରିବର୍ତ୍ତନ ହୋଇପାରେ। ତ ସରକାର ଯଦି ଆମର ଏଇଥ୍ ପେ କମିଶନକୁ ଲାଗୁ କରିବେ, ତ ତେବେ ଏମ୍ପ୍ଲୟିଙ୍କର ବେସିକ୍ ପେ, ତା ସହିତ ଭତ୍ତାରେ ମଧ୍ୟ ଚେଞ୍ଜେସ୍ ହୋଇପାରେ। ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ଏବଂ ବେତନ କମିଶନଙ୍କ ଉପରେ ନିର୍ଭର କରେ। ଯେଭଳି ଗୋଟେ ଖେଳର ଡିସିସନ୍ ହେଲା, ଅମ୍ପାୟାର ଡିସିସନ୍ ଫାଇନାଲ ଡିସିସନ୍, ସେଭଳି ତ ଏଇଥ୍ ପେ କମିଶନର ଚୂଡ଼ାନ୍ତ ନିଷ୍ପତ୍ତି ଆମର ଗଭର୍ଣ୍ଣମେଣ୍ଟ ନେବେ। ତା ସହିତ ଏଇଥ୍ ପେ କମିଶନଙ୍କ ଉପରେ ବେଷ୍ଟ ରହୁଛି, ଠିକ୍ ଅଛି, ଡିପେଣ୍ଡ କରୁଛି ତାଙ୍କର କେତେ କେତେ ସେ ବଢ଼େଇବେ। ତ ପ୍ରଥମେ ଆପଣଙ୍କୁ DA ସମ୍ପର୍କରେ କ'ଣ ଅପଡେଟ୍ ଆସିଲା, ମହଙ୍ଗା ଭତ୍ତା ସମ୍ପର୍କରେ କ'ଣ ଅପଡେଟ୍ ଆସିଲା, ଏଇଟା ଆପଣଙ୍କୁ ଜଣାଇଦେଲି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କି ହାଉସ୍ ରେଣ୍ଟ ଆଲାଉନ୍ସ ବିଷୟରେ କ'ଣ କୁହାଯାଇଛି। ସରକାର ପ୍ରଦାନ କରିଥିବା ବାସଗୃହ ବଦଳରେ ଭଡ଼ା ଘରେ ରହୁଥିବା କର୍ମଚାରୀଙ୍କ ପାଇଁ ହାଉସ୍ ରେଣ୍ଟ ଆଲାଉନ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର କ୍ୱାର୍ଟର ପ୍ରଦାନ କରନ୍ତି ସରକାରୀ ଏମ୍ପ୍ଲୟୀମାନଙ୍କ ପାଇଁ, କିନ୍ତୁ କିଛି ଏମ୍ପ୍ଲୟି ଅଛନ୍ତି ସରକାରୀ କ୍ୱାର୍ଟରରେ ରୁହନ୍ତି, ଆଉ କିଛି ଭଡ଼ା ଘରେ ରୁହନ୍ତି। ତ ଯେଉଁମାନେ କ୍ୱାର୍ଟରରେ ରହୁଛନ୍ତି ସରକାରୀ କ୍ୱାର୍ଟରରେ, ତ ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଯେଉଁମାନେ ଭଡ଼ାରେ ନେଇ ରହୁଛନ୍ତି, ତ ସେଟା ପାଇଁ ହାଉସ୍ ରେଣ୍ଟ ଆଲାଉନ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁମାନେ କ୍ୱାର୍ଟରରେ ରହୁଛନ୍ତି, ତ ତାଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ମିଳୁନାହିଁ, କିନ୍ତୁ ଯେଉଁମାନେ ଘର ଭଡ଼ା ନେଇ ରହୁଛନ୍ତି, ତ ସେମାନଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ଦିଆଯାଉଛି। ତ ତାଙ୍କରି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ କର୍ମଚାରୀଙ୍କ ନିଯୁକ୍ତି ସ୍ଥାନ, ସହରର ବର୍ଗୀକରଣ ଉପରେ ଆଧାର କରି ହାଉସ୍ ରେଣ୍ଟ ଆଲାଉନ୍ସ ପରିମାଣ ନିର୍ଣ୍ଣୟ କରାଯାଏ। ଯଦି ଆପଣ ବାଲେଶ୍ୱରରେ ରହୁଛନ୍ତି, ତ ଯେତିକି ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ତାଠୁ ଅଧିକା ଟିକେ ମିଳିବ। ବାଲେଶ୍ୱର, କଟକ, ବ୍ରହ୍ମପୁର, ଓଡ଼ିଶାରେ ଆମେ ଯଦି ସିଟି କଥା କହିବା, ଏଇସବୁ ସିଟିରେ ତ ସବୁ ସିଟିର ବର୍ଗୀକରଣ ଅନୁସାରେ ହାଉସ୍ ରେଣ୍ଟ ଆଲାଉନ୍ସଟା ବଢ଼ିଥାଏ। ତ କେଉଁ ସହରର କେତେ ଘର ଭଡ଼ା ଥାଏ, ତ ସେଇ ହିସାବରେ ସରକାର ଦିଅନ୍ତି ଏମ୍ପ୍ଲୟୀମାନଙ୍କୁ। ଯଦି ଆପଣ ମୁମ୍ବାଇରେ ରହୁଛନ୍ତି କିମ୍ବା କୋଲକାତାରେ ରହୁଛନ୍ତି, ସେଠି ମଧ୍ୟ ଆହୁରି ଭୁବନେଶ୍ୱରଠୁ ଅଧିକା। ତ ସେଇ ହିସାବରେ ତ ହାଉସ୍ ରେଣ୍ଟ ଆଲାଉନ୍ସଟାର କେତେ ଭ୍ୟାଲୁ ହେବ, କେତେ ଆମାଉଣ୍ଟ ହେବ, ସେଟା କାଲକୁଲେସନ୍ ହେଇଥାଏ। ସାଧାରଣତଃ ସହରଗୁଡ଼ିକୁ XYZ ଭାବରେ ବର୍ଗୀକୃତ କରାଯାଏ। ତ ଆମର ସିଟିମାନଙ୍କୁ X, Y ଆଉ ତା ସହିତ ଜେଡ୍ ଭାବରେ କ୍ଲାସିଫାଇଡ୍ କରାହେଇଛି। ତ ଏକ୍ସ ବର୍ଗର ସହରଗୁଡ଼ିକର ଏମ୍ପ୍ଲୟୀମାନେ 30% ହାଉସ୍ ରେଣ୍ଟ ଆଲାଉନ୍ସ ପାଆନ୍ତି। ଯେଉଁମାନେ ଏକ୍ସ ବର୍ଗର ସହରଗୁଡ଼ିକରେ ଏମ୍ପ୍ଲୟି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ସେମାନଙ୍କୁ 30% ହାଉସ୍ ରେଣ୍ଟ ଆଲାଉନ୍ସ ମିଳେ। ଯେତେବେଳେ ଆପଣ ୱାଇ ବର୍ଗର ସହରଗୁଡ଼ିକ ଏମ୍ପ୍ଲୟି କଥା କହିବା, ତ ସେମାନେ 20% ପାଆନ୍ତି। ତ ଜେଡ୍ ବର୍ଗର ସହରଗୁଡ଼ିକରେ ଏମ୍ପ୍ଲୟିମାନେ ସେମାନଙ୍କର ମୂଳ ଦରମାର 10% ହାଉସ୍ ରେଣ୍ଟ ଆଲାଉନ୍ସ ପାଆନ୍ତି। ତ ମୁଁ ଆପଣଙ୍କୁ ସର୍ଟରେ ପୁରା ଦେଖାଇ ଦେଉଛି। ତ ଏକ୍ସ ବର୍ଗ ପାଇଁ 30%, ୱାଇ ବର୍ଗ ପାଇଁ 20%, ତା ସହିତ ଜେଡ୍ ବର୍ଗ ପାଇଁ 10%। ତ ଏଇଭଳି ସହର ଗୁଡ଼ିକର ଯେଉଁ ଭାଗ ଭାଗ ହେଇଛି, ତ ଆପଣଙ୍କର କେଉଁ ସହରରେ ଆପଣ ରହୁଛନ୍ତି, ଏକ୍ସ, ୱାଇ, ଜେଡ୍ ଏଇ କାଟାଗୋରୀ ଭିତରେ ଯେଉଁ କାଟାଗୋରୀ ରହୁଛନ୍ତି, ଯଦି ଆପଣ ଏକ୍ସ କାଟାଗୋରୀ ରହୁଛନ୍ତି, 30% ପାଇବେ, ୱାଇରେ 20, ତା ସହିତ ଜେଡ଼୍ରେ 10%। ତଥାପି ଡିଏ ବୃଦ୍ଧି ସହିତ ହାଉସ୍ ରେଣ୍ଟ ଆଲାଉନ୍ସର ରେଟ୍ ମଧ୍ୟ ପରିବର୍ତ୍ତନ ହୋଇପାରେ। ଯଦି ଆପଣଙ୍କର ଡିଏଟା ବଢ଼ିଯିବ, ହାଇକ୍ ହେଇଯିବ, ତା ସହିତ ହାଉସ୍ ରେଣ୍ଟ ଆଲାଉନ୍ସର ରେଟ୍ ମଧ୍ୟ ପରିବର୍ତ୍ତନ ହେବ। ତେଣୁ କର୍ମଚାରୀମାନେ ସେମାନଙ୍କର ସହରର ବର୍ଗ ଏବଂ ପ୍ରଯୁଜ୍ୟ ସରକାରୀ ନିୟମ ଯାଞ୍ଚ କରିବା ଉଚିତ। ତ ଆପଣଙ୍କର ସହରର ବର୍ଗ କ'ଣ ରହୁଛି, ଏକ୍ସ ରହୁଛି, ୱାଇ ରହୁଛି ନା ଜେଡ୍ ରହୁଛି, ତ ସେଟାକୁ ଆପଣଙ୍କୁ ଯାଞ୍ଚ କରିବାକୁ ପଡ଼ିବ। ତା ସହିତ ପ୍ରଯୁଜ୍ୟ ସରକାରୀ ନିୟମ କ'ଣ ରହୁଛି, ସେଟାକୁ ମଧ୍ୟ ଭେରିଫାଏ କରିବାକୁ ପଡ଼ିବ। ତ ସେଇ ହିସାବରେ ଆପଣ ଡିସାଇଡ଼୍ କରିପାରିବେ କି ଆପଣ କେତେ ଟଙ୍କା ପାଇବେ। ତା ସହିତ ସରକାରୀ ବାସଗୃହରେ ରହୁଥିବା ଏମ୍ପ୍ଲୟିଙ୍କ ପାଇଁ ନିୟମ କ'ଣ ରହିଛି, ଯେଉଁମାନେ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ନିୟମ ଅଛି, ସେଇଟା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଘର ଭଡ଼ା ଭତ୍ତା ସମ୍ବନ୍ଧୀୟ ଏକ ସାମ୍ପ୍ରତିକ ପ୍ରସଙ୍ଗ ସାମ୍ନାକୁ ଆସି, ବିଶେଷ କରି ସରକାରୀ କର୍ମଚାରୀଙ୍କ ପାଇଁ, ଯେଉଁଠାରେ ଉଭୟ ପତି ପତ୍ନୀ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଆନ୍ତି, ତା ସହିତ ସରକାର ପ୍ରଦାନ କରୁଥିବା ଘରେ ରୁହନ୍ତି। ତ ସରକାର ସ୍ପଷ୍ଟ କରିଛନ୍ତି ଯେ ଏପରି କ୍ଷେତ୍ରରେ ହାଉସ୍ ରେଣ୍ଟ ଆଲାଉନ୍ସ ନୀତିର ସମୀକ୍ଷା କିମ୍ବା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାର କୌଣସି ପ୍ରସ୍ତାବ ନାହିଁ। ତ ଏହାର ଅର୍ଥ ହେଉଛି, ଯେପର୍ଯ୍ୟନ୍ତ ସରକାର ଏକ ଆନୁଷ୍ଠାନିକ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ସରକାରୀ ବାସସ୍ଥାନ ଏବଂ ହାଉସ୍ ରେଣ୍ଟ ଆଲାଉନ୍ସକୁ ନିୟନ୍ତ୍ରଣ କରୁଥିବା ବିଦ୍ୟମାନ ନିୟମ କାର୍ଯ୍ୟକାରୀ ହେବ। ଅଷ୍ଟମ ବେତନ କମିଶନ ସମ୍ପର୍କରେ କର୍ମଚାରୀଙ୍କ ଆଶା ବୃଦ୍ଧି ପାଉଛି। ଅଷ୍ଟମ ବେତନ କମିଶନ, ଏଇଥ୍ ପେ କମିଶନ ସମ୍ପର୍କରେ ରିଲେଟେଡ୍ କିଛି ଏମ୍ପ୍ଲୟିଙ୍କର ଆଶା ମଧ୍ୟ ବୃଦ୍ଧି ପାଉଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଶା ବୃଦ୍ଧି ପାଇଛି। ତ କର୍ମଚାରୀ ସଂଘଗୁଡ଼ିକ ନୂଆ ବେତନ ଗଠନର ମୂଳ ବେତନ, ଫିଟମେଣ୍ଟ ଫ୍ୟାକ୍ଟର, ମହଙ୍ଗା ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା ସଠିକ ଭାବରେ ନିର୍ଣ୍ଣୟ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ତଥାପି ନିର୍ଦ୍ଦିଷ୍ଟ ନୂଆ ବେତନ ସଂଖ୍ୟା କିମ୍ବା ଡିଏ ଏବଂ ଏଚ୍ଆର୍ର ପରିବର୍ତ୍ତନ ପରିମାଣ ସମ୍ପର୍କ ଏପର୍ଯ୍ୟନ୍ତ କୌଣସି ଫାଇନାଲ ଡିସିସନ ନିଆଯାଇନାହିଁ। ତା ସହିତ ଏମ୍ପ୍ଲୟି ମାନେ କ'ଣ ମନେ ରଖିବା ଉଚିତ? ଏହା ଉଲ୍ଲେଖନୀୟ ଯେ ଡିଏ ଏବଂ ଏଚ୍ଆର୍ ସମ୍ପର୍କିତ ଅନେକ ଦାବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତ ବହୁତ ସାରା ଉଲ୍ଲେଖନୀୟ କଥା ରହୁଛି କି ମହଙ୍ଗା ଭତ୍ତା, ତା ସହିତ ଘର ଭଡ଼ା ଭତ୍ତା ସମ୍ପର୍କିତ ଅନେକ ଦାବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଠି ଦେଖିଲେ ସେଠି ମିଳୁଛି। ତ କର୍ମଚାରୀମାନଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ ଏପରି ଭାଇରାଲ ଖବରକୁ ଧ୍ୟାନ ନ ଦେଇ ବରଂ ସେମାନେ ସରକାରୀ ନିର୍ଦ୍ଦେଶ ମାଧ୍ୟମରେ ସୂଚନା ଯାଞ୍ଚ କରିବା ଉଚିତ। ତ ସେମାନଙ୍କୁ ପରାମର୍ଶ ଦିଆଯାଇଛି କି ଯେଉଁମାନେ ଏପରି ଭାଇରାଲ ଭିଡ଼ିଓକୁ ଧ୍ୟାନ ଦେଉଛନ୍ତି, ତ ସେମାନେ ଟିକେ ଧ୍ୟାନ ଦିଅନ୍ତୁ ନାହିଁ। ତ ସେମାନେ ସରକାର ନିର୍ଦ୍ଦେଶ ଉପରେ ସୂଚନା ଯାଞ୍ଚ କରିବା ଉଚିତ। ତ ସରକାର କ'ଣ ଡିସାଇଡ଼୍ କରୁଛନ୍ତି, ସେକୁ ପଢ଼ିବା ଉଚିତ। ତ କର୍ମଚାରୀମାନେ ଆଗାମୀ ଡିଏ ବୃଦ୍ଧି ଏବଂ ଏଇଥ୍ ପେ କମିଶନ ଉପରେ ସରକାରଙ୍କ ନିଷ୍ପତ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ ଏହି ସମୟରେ ସରକାର କିଛି ଏଚ୍ଆର୍ଏ ନିୟମ ଉପରେ ନିଜର ମତ ମଧ୍ୟ ସ୍ପଷ୍ଟ କରିଛନ୍ତି। ନୂଆ ପରିବର୍ତ୍ତନ ସମ୍ପର୍କରେ ସରକାରୀ ଘୋଷଣା ହେବା ପରେ ହିଁ କର୍ମଚାରୀଙ୍କ ଦରମା ଏବଂ ଭତ୍ତା ଉପରେ ପ୍ରକୃତ ପ୍ରଭାବ ସ୍ପଷ୍ଟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.